ଆପଣମାନେ ତ ପୋହଳା ମାଛକୁ ବହୁତ ପ୍ରକାରର ରେସିପି ବନେଇକି ଖାଇଥିବେ, କିନ୍ତୁ ପୋହଳା ମାଛକୁ ମସଲା ଦେଇକି ଗୋଟା ଫ୍ରାଏ କରିକି ପଖାଳ ସହିତ ଖାଇବାର ମଜା କିଛି ଅଲଗା ଥାଏ। ତ ଏମିତି ଗୋଟା ପୋହଳାକୁ ମସଲା ଦେଇକି ଭାଜିବା କେମିତି କ'ଣ ପ୍ରୋସେସ୍, ସେଇଟା ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବତେଇବି। ନମସ୍କାର, ମୁଁ ସୋନାଲି, welcome କରୁଛି ମୋ ଚ୍ୟାନେଲ୍ ସୋନାଲି ଲାଇଫଷ୍ଟାଇଲକୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିକି ଅଲ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ନୂଆ ରେସିପିକୁ। ଆମେ ଗୋଟା ପୋହଳା ମସଲା ଦିଆ ଭଜା ବନେଇବା ପାଇଁ ଆମକୁ ପୋହଳା ମାଛ ଦରକାର। ଆପଣ ସାଇଜ୍ ବଡ଼ ନେଇପାରନ୍ତି କିମ୍ବା ଛୋଟ ନେଇପାରନ୍ତି କିମ୍ବା ଏଭଳି ମିଡ଼ିୟମ୍ ସାଇଜ୍ର ବି ନେଇପାରନ୍ତି। ମୁଁ ଏଠି 500 ଗ୍ରାମର ପୋହଳା ମାଛ ନେଇଛି। ୟାକୁ ଭଲ ଭାବରେ କାତି ଛଡ଼େଇକି ତାକୁ ଧୋଇକି ରଖିନେଇଛି। ଏବେ ଆମେ ମାଛର ମଝିରୁ ଟିକେ ଟିକେ କଟ୍ ଲଗାଇଦେବା, ଯାହାଦ୍ୱାରା କି ମସଲା ତା'ର ଭିତର ପର୍ଯ୍ୟନ୍ତ ପହଞ୍ଚି ପାରିବ ଆଉ ଖାଇବାକୁ ବି ଭଲ ଲାଗିବ। ତ ଏଇଭଳି ଭାବରେ ମୁଁ ସବୁ ମାଛକୁ ଏଠି କାଟିକି ରଖିନେଇଛି। ଏବେ ଆମେ ଗୋଟେ ମସଲା ପ୍ରିପେୟାର କରିବା, ଯେଉଁଟାକି ଆମେ ଏଇ ମାଛରେ ଦେବା। ତ ସେଥିପାଇଁ ଗୋଟେ ପ୍ଲେଟ୍ ନେଇଛି। ସେଥିରେ ମୁଁ ଗୋଟେ ଚାମଚ ଦେଇଦେଲି ହଳଦୀ ଗୁଣ୍ଡ, ଗୋଟେ ଚାମଚ ଦେଇଦେଲି ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ତା ସହିତ ଏଠି ମୁଁ ଦେଇଦେବି ଫିସ୍ ମସଲା ଗୋଟେ ଚାମଚ, ଗୋଟେ ଚାମଚ ଦେଇଦେବି ଏଠି ଧନିଆ ଗୁଣ୍ଡ। ତା ସହିତ ଏଠି 2 ଚାମଚ ପାଖାପାଖି ଦେଇଦେବି ଅଦା ରସୁଣର ପେଷ୍ଟ। ତ ସବୁ ଜିନିଷକୁ ଏବେ ଭଲ ଭାବରେ ଗୋଳେଇ ନେବା। ତ ଏଠି ଆମର ରେଡ଼ି ହେଇଗଲା ମସଲା। ଏବେ ଆମେ ମାଛ ଉପରେ ଏ ମସଲାକୁ ଭଲ ଭାବରେ କୋଟିଂ କରିନେବା। ଦୁଇ ସାଇଡ଼୍ ଭଲ ଭାବରେ କୋଟିଂ କରିନେବେ। ତ ଏଠି ଭିଡ଼ିଓରେ ଯେଉଁଭଳି ମୁଁ କୋଟିଂ କରୁଛି ମାଛକୁ ମସଲା ସହିତ, ସେଇଭଳି ଭାବରେ ଆପଣ ମାଛକୁ ସବୁ କୋଟିଂ କରିନେବେ। ତ ଏଠି ଦେଖନ୍ତୁ, ସବୁ ମାଛକୁ ମୁଁ ମସଲା ସହିତ କୋଟିଂ କରିନେଇଛି। ଏବେ ଆକୁ ଆମେ ଫ୍ରାଏ କରିବା। ତ ଗୋଟେ ତାୱାକୁ ଗରମ କରିନେଇଛି, ସେଥିରେ ଦେଇଦେବା ସୋରିଷ ତେଲ। ସୋରିଷ ତେଲ ଦେବା ଦ୍ୱାରା ଫ୍ଲେଭର୍ ବହୁତ ଭଲ ଆସିଥାଏ, ଟେଷ୍ଟ ବି ଭଲ ଆସିଥାଏ। ତ ସବୁ ମାଛକୁ ଆମେ ଗୋଟେ ଗୋଟେ କରିକି ଏଥିରେ ଦେଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ୟାକୁ ଫ୍ରାଏ କରିବା। ସେ ପର୍ଯ୍ୟନ୍ତ ଆମର ଗୋଟେ ସାଇଡ଼୍ ଭଲସେ ଫ୍ରାଏ ନ ହେଇଛି, ତ ସେ ପର୍ଯ୍ୟନ୍ତ ଆମେ କୁକ୍ କରିବା। ତ କିଛି ସମୟ ପରେ ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ହେଇଗଲାଣି। ଏବେ ତାକୁ ଆରପଟ ସାଇଡ଼୍କୁ ଲେଉଟେଇ ଦେବା ଆଉ ସେପଟ ସାଇଡ଼୍କୁ ମଧ୍ୟ ସେଇଭଳି ସେମ୍ ପ୍ରୋସେସ୍ରେ ଆମେ ଫ୍ରାଏ କରିବା। ତ ଏଠି ଆମର ମାଛ ଦୁଇ ସାଇଡ଼୍ରୁ ଭଲ ଭାବରେ ଫ୍ରାଏ ହେଇଯାଇଛି। ତାକୁ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରି ନେବା। ତ ଏଠି ଦେଖନ୍ତୁ, ମାଛ କେତେ ସୁନ୍ଦର ଦେଖାଯାଉଛି ଭାଜି ହେଇକି, ଆଉ ପଖାଳ ସହିତ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ, ଗରମ ଗରମ ମାଛ ସହିତ ପଖାଳ। ଯେତେବେଳେ ବି ଆପଣ ଘରକୁ ପୋହଳା ମାଛ ଆଣୁଛନ୍ତି, ଏଇଭଳି ମସଲା ଦେଇକି ଫ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ। ତ ଆଜି ପାଇଁ ରହିଲି, ପୁଣି ଦେଖାବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।